ରାଜଧାନୀରେ ଲକ୍‌ଡାଉନ୍ ନିୟମକୁ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରୁଛି। ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକଙ୍କୁ ପାସ୍ ଏବଂ ପରିଚୟପତ୍ର ଦେଖି ଛଡ଼ାଯାଉଛି। ଯେଉଁମାନେ ବିନା କାରଣରେ ବୁଲୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁକିଛି ବନ୍ଦ ରହିଛି। ଲୋକଙ୍କ ଆତଯାତ ଉପରେ କଟକଣା ଲାଗିଛି। ତେବେ ସକାଳ 6ରୁ ଦିନ 1 ଯାଏ ସହରରେ ପନିପରିବା, ଗ୍ରୋସରୀ, କ୍ଷୀର, ଆମିଷ ଓ ଅନ୍ୟ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। କେତେକ ନିର୍ଦ୍ଦିଷ୍ଟ ଅଫିସ ବ୍ୟତୀତ ଅନ୍ୟ ଅଫିସ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଖୋଲା ରହୁଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବାକୁ ନିର୍ଦ୍ଦେଶ ରହିଛି। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଲୋକେ ପରିଚୟପତ୍ର ଦେଖାଇ ଅଫିସ ଯାଇପାରିବେ। ମେଡିକାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ସ୍ଥାନୀୟ ପୋଲିସଠାରୁ ଅନୁମତି ନେଇ ଯାଇପାରିବେ।
ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 16,701 ଏବଂ ମୋଟ ଡେଥ୍ ହେଉଛି 86 ବା 86। ତାରି ଭିତରେ ଯେତିକି ଲୋକ ମରିଛନ୍ତି ସେଥିରୁ 90% ହେଉଛନ୍ତି ଲକ୍‌ଡାଉନ୍ ଘୋଷିତ 5ଟି ସ୍ଥାନର ଏବଂ ଯେତିକି ଆକ୍ରାନ୍ତ ହୋଇଛନ୍ତି 70% ଏହି ଲକ୍‌ଡାଉନ୍ ଘୋଷିତ 5ଟି ସ୍ଥାନର। ଆମେ ଅଛୁ ରାଜଧାନୀର ଗ୍ୟାରେଜ ଛକ ନିକଟରେ। ଦେଖେଇବୁ ଭିଜୁଆଲ ଆପଣଙ୍କୁ ଯେ କିଭଳି ଭାବରେ କଡ଼ାକଡ଼ି ଚେକିଂ ଚାଲିଛି। ଆପଣ ଦେଖିବେ ଲିଙ୍ଗରାଜ ଥାନା ପକ୍ଷରୁ ମଧ୍ୟ ନିଜ ବରିଷ୍ଠ ପୋଲିସ ଅଧିକାରୀ ଆଇଆଇସିଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ସେମାନେ ମଧ୍ୟ ଏଠି ବର୍ତ୍ତମାନ ଅଛନ୍ତି ଏବଂ ବିଶେଷ କରିକି ଚାରିଆଡ଼େ ବର୍ତ୍ତମାନ ଛାନଭିନ ଚାଲିଛି। ଏ କେବଳ ଗ୍ୟାରେଜ ଛକର ଚିତ୍ର, କିନ୍ତୁ ଆମେ ଯଦି କହିବା ସମଗ୍ର ରାଜଧାନୀରେ ମଧ୍ୟ ପୁରା ଚାଲିଛି କଡ଼ାକଡ଼ି ଚେକିଂ ଚାଲିଛି ଏବଂ ଯେଉଁମାନେ ବିନା କାରଣରେ ବାହାରୁଛନ୍ତି ଘରୁ ବାହାରକୁ, ତେଣୁ ତାକୁ ମଧ୍ୟ ପୋଲିସ ତାଙ୍କ ପ୍ରତି କଠୋର ହୋଇଛି। ଏହି ଭିତରେ ଅନେକ ଲୋକ ମଧ୍ୟ ଆସୁଛନ୍ତି ବାହାରକୁ ଯାତାୟାତ କରୁଛନ୍ତି, ଅନେକ ଲୋକ ଚାଲିକି ମଧ୍ୟ ଯାତାୟାତ କରୁଛନ୍ତି, ଯେଉଁମାନେ ପରିବା କିଣିବା ପାଇଁ ମଧ୍ୟ ଆସୁଛନ୍ତି। ତେଣୁ ଏ ଭିତରେ ଆମେ ମ୍ୟାଡ଼ାମକୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଏମିତି କ'ଣ ଆବଶ୍ୟକତା ପଡ଼ିଲା ହଠାତ୍ ରାଜଧାନୀ ରାଜରାସ୍ତାକୁ ଲୋକ ବାହାରୁଛନ୍ତି, ଫାଇନ୍ ବା ଦଣ୍ଡ ଗଣୁଛନ୍ତି, କ'ଣ କହିବେ?
କିଛି ଆବଶ୍ୟକତା ନାହିଁ ଲୋକଙ୍କର, ଅଯଥା ଟାଇମ୍ ବର୍ବାଦ। ଏଠି ଆସିକି ଗୋଟେ ସେ ଦେଖିବାକୁ ଆସୁଛନ୍ତି ଏସବୁ ଲକଡାଉନ୍ ସଟଡାଉନକୁ ଲୋକମାନେ ମାନୁଛନ୍ତି କି ନାହିଁ। ଟାଇମ୍ ପାସ୍ କରିକି ଗୋଟେ ପୋଲିସ ଆଖିରେ ଚକମା ଦେଖିବାକୁ ହେଲେ କ'ଣ ହବ? ପୋଲିସ ଆଖିରେ କ'ଣ ଚକମା ଦେଖି ପାରୁଛନ୍ତି? ପୋଲିସର ନିୟମ।
ଯେ ଆପଣଙ୍କର କ'ଣ ଏମିତି ଆବଶ୍ୟକତା ପଡ଼ିଲା ଆପଣ ବି ବାହାରକୁ ଆସିଛନ୍ତି?
ମୋର ଟିକେ ହଠାତ୍ ଦରକାର ପଡ଼ିଥିଲା, ମୁଁ ଜଷ୍ଟ ଆସିଥିଲି, ଅର୍ଜେଣ୍ଟ ଥିଲା ବୋଲି ଆସିଥିଲି, ନହେଲେ ବି ମୁଁ ଆସେନି ଏଠି ହଠାତ୍। ମୁଁ ବି ହଁ ଚାଲିକି ଆସିଥିଲି, ମୁଁ ବି ଗାଡ଼ି ଆଣିନି, ଚାଲିକି ଆସିଥିଲି। ମୁଁ ଜାଣୁଛି ସରକାର ନିୟମଟା ପାଳନ କରିବା ଉଚିତ, ତ ସେଇଭଳି ଲୋକ ନିୟମ ମାନୁନାହାନ୍ତି, ଏଇସବୁ ଭାବରେ ରୋଗଟା ବଢ଼ି ଚାଲିଛି ଧୀରେ ଧୀରେ, ଆଉ କମିବାର ନାଁ ନେଉନାହିଁ।
ଆପଣଙ୍କୁ ଦେଖେଇବୁ ବର୍ତ୍ତମାନ ଅନେକ ଗାଡ଼ି ବର୍ତ୍ତମାନ ଅଟକିଛି। ଯଦି ଆମେ କହିବା ତିନୋଟି ଚାରିଚକିଆ ଅଟକିବା ପରେ ବା ଟ୍ରକ୍, ତାପରେ ତାକୁ ଛାଡ଼ି ଦିଆଯାଇଛି ଏବଂ ସେମାନେ ମଧ୍ୟ ଯେଉଁମାନେ କ୍ଲ୍ୟୁ ଦେଖାଇ ନପାରିଲେ ତେଣୁ ସେମାନେ ମଧ୍ୟ ଦଣ୍ଡ ଗଣିଛନ୍ତି ଏବଂ ବାଇକ୍ ଆରୋହୀ ମଧ୍ୟ ଦଣ୍ଡ ଗଣିଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେତେବେଳେ ଫାଇନ୍ ପଡ଼ୁଛି ଏବଂ ବିଶେଷ କରିକି ଆପଣ ଦେଖୁଥିବେ ଯେତେବେଳେ ପୋଲିସ ଏଠୁ ଫାଇନ୍ ନେଉଛି ସେତେବେଳେ ମଧ୍ୟ ହାତକୁ ବର୍ତ୍ତମାନ ଟଙ୍କା ନିଆଯାଉ ନାହିଁ, କାରଣ ସେମାନେ ପଲିଥିନରେ ଏମାନେ ପଇସା ଦେଉଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ କ'ଣ ରହିଛି ବର୍ତ୍ତମାନ, କେତେ ଫାଇନ୍ ବର୍ତ୍ତମାନ ଲୋକ ଦେଲେଣି ଏବଂ କାହିଁକି ଲୋକ ଆଇନ ଉଲ୍ଲଂଘନ କରୁଛନ୍ତି? ପୋଲିସ ଆୱାର କରାଉଛି, ଲୋକ ମାନୁନାହାନ୍ତି, ପୋଲିସ କଠୋର ହେବା ଉଚିତ କି?
ନିହାତି ପୋଲିସ କଠୋର ହେବା ଉଚିତ, କାହିଁକିନା ଆଜିକା ଡେଟ୍ରେ କରୋନା ଯେତିକି ବଢ଼ିଗଲାଣି, ଲୋକମାନେ ନିଜେ ସଚେତନ ହେଲେ ହିଁ ଏଇଟା ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ଲୋକମାନେ ସଚେତନ ଜାଣି ଶୁଣିକି ବାହାନା କରିକି ମେଡ଼ିସିନ ପାଇଁ ଯାଉଛୁ, ପରିବା ପାଇଁ କହୁଛୁ କହିକି ବାହାରୁଛନ୍ତି। କିନ୍ତୁ ଆମକୁ ଆମର କଡ଼ାକଡ଼ି ନିୟମ ହେଇଛି ଯେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ କେବଳ ପରିବା ଦୋକାନ, କ୍ଷୀର ଦୋକାନ ଆଉ ଗ୍ରୋସରୀ ଦୋକାନ ଖୋଲା ରହିବ। ଆଉ ଏଇ ଜାଗାକୁ ଲୋକମାନେ ସବୁ ଚାଲି ଚାଲି ଯିବେ, ଗାଡ଼ିର ବ୍ୟବହାର କରିବେ ନାହିଁ। ଯେଉଁମାନେ ଗାଡ଼ିର ବ୍ୟବହାର କରିବେ, ଆଇନକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସାଙ୍ଗେ ସାଙ୍ଗେ ସ୍ପଟରେ ଫାଇନ୍ କଟାଯିବ।
ଏମିତି କ'ଣ ଆବଶ୍ୟକତା ପଡ଼ିଲା ଆପଣ ହଠାତ୍ ବାହାରକୁ ବାହାରିଲେ? କାରଣ ଦେଖୁଛୁ ପ୍ରାୟ ଲୋକ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି, ପୋଲିସ ଫାଇନ୍ ଦେଉଛନ୍ତି, କ'ଣ କହିବେ ଆଜ୍ଞା?
ଆମେ ତ କୌଣସି ରୁଲ୍ ଭାଙ୍ଗିନୁ, ଯାହା ନିୟମ ଅଛି ସକାଳୁ 1 ପର୍ଯ୍ୟନ୍ତ ତାରି ଭିତରେ ମୁଁ ଆସିଛି ଏବଂ ମୁଁ ଏସେନ୍ସିଆଲ ସାମଗ୍ରୀ ନେଇକି ଯାଉଛି। ଆମେ କୌଣସି ରୁଲ୍ ଭାଙ୍ଗିନୁ। କିନ୍ତୁ ମୁଁ କହିବା କଥା ଯେ 3 ମାସ ହେଲା ଏସବୁ ଲକଡାଉନ୍ ସଟଡାଉନ୍ ଅଛି, ତା ସତ୍ତ୍ୱେ ବି ଏତେ କରୋନା ପେସେଣ୍ଟ କାହିଁ ବଢ଼ିଛନ୍ତି? ତା କାରଣ ହେଲା ଏଠି ସିନସିୟରିଟି ନାହିଁ। ଲୋକମାନେ ବହୁତ ପ୍ରକାର ଡୁପ୍ଲିକେଟ୍ ପାସ୍ ସବୁ ଇଆଡ଼ୁ ସିଆଡ଼କୁ ଆଣିକି ପୋଲିସକୁ ଦେଖି ପଳାଉଛନ୍ତି।
ରାଜଧାନୀରେ ବର୍ତ୍ତମାନ ପିକ୍ ସମୟ। ବର୍ତ୍ତମାନ ଯଦି ଆମେ କହିବା କି ଗତ ପରଦିନ ଥିଲା 124, କାଲି 87, ତାରି ଭିତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ସେପଟେ ଗଞ୍ଜାମ ବର୍ତ୍ତମାନ ପୁରା ଟେନସନ୍ ବଢ଼େଇଛି। ତେଣୁ ଏ ଚେନ୍କୁ ଯଦି ଆମେ କହିବା କରୋନା ଚେନ୍କୁ ଭାଙ୍ଗିବା ପାଇଁ ମଧ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସେଥିରେ ଲୋକମାନେ ସହଯୋଗ କରିବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।